Hello everyone, welcome to Payal Rout Official. So ଆଜି ଆମର କ୍ଲାସ୍ରେ ଡିସ୍କସନ୍ ଆମେ କରିବା ଆକ୍ଟିଭ୍ ପ୍ୟାସିଭ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆଣ୍ଡ ଆମେ ବହୁତ ସାରା କ୍ୱେଶ୍ଚନ୍ସରୁ ତାର କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଏଇ କ୍ଲାସ୍ କେଉଁମାନଙ୍କ ପାଇଁ ହେଲ୍ପଫୁଲ୍ ହେବ? ଯେଉଁମାନେ ଅଲରେଡ଼ି ଆକ୍ଟିଭ୍ ପ୍ୟାସିଭ୍ ଆଗରୁ ପଢ଼ିଛ ଆଣ୍ଡ ଅପକମିଂ RI examination ଦେବାକୁ ଯାଉଛ। ଆକ୍ଟିଭ୍ ପ୍ୟାସିଭ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟର ମାନେ ଟପିକ୍, ତ ସେ ତାର ରିଲେଟେଡ଼ ବହୁତ କ୍ୱେଶ୍ଚନ୍ସ ଆସେ ପରୀକ୍ଷାରେ, ତ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ବାକି ଯେଉଁମାନେ CGL mens ଆଉ ASO ଲାଗି ବି ପ୍ରିପାରେସନ୍ କରୁଛ, ତୁମେମାନେ ମଧ୍ୟ ଏଟାକୁ ଆଜ୍ ଏ ପ୍ରାକ୍ଟିସ୍ ଟେଷ୍ଟ ଦେଇପାରିବ। ଆଉ ଯେଉଁମାନେ ୱରିଡ୍ ଥିବ କି ମ୍ୟାଡ଼ାମ୍ କନସେପ୍ଟ କ୍ଲାସେସ୍ କରନ୍ତୁ, ତ ମୁଁ ତୁମକୁ ବହୁତ ଆଗରୁ କହିଛି କି ତୁମର ଜୁନ୍ 12 ତାରିଖରୁ ମୁଁ କନସେପ୍ଟ କ୍ଲାସେସ୍ ନେବା ଷ୍ଟାର୍ଟ କରିବି, ଆଣ୍ଡ ସେଥିରେ ମୁଁ ତୁମର କମିଂ 25-26 ଡେଜ୍ ଭିତରେ ଅଲ୍ କନସେପ୍ଟ କ୍ଲାସେସ୍ ମୁଁ କଭର୍ କରିବି। ହେଲା, ଏବେ ଟିକେ ଯେହେତୁ RI examination ଫୋକସ୍ରେ ଅଛି, ତ ଟିକେ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଉପରେ ଫୋକସ୍ କରାଉଛି, because ପିଲାଙ୍କର ସେଇଟା ଡିମାଣ୍ଡ ଅଛି। But once RI examination is over, ମୁଁ ଫୁଲ୍ କନସେପ୍ଟ କ୍ଲାସେସ୍ ତୁମର ୟୁଟ୍ୟୁବରେ ହିଁ ନେଇକି ଆସିବି। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, What amused you? ହେଲା, ଯଦି ଆମେ ୟାକୁ ଆକ୍ଟିଭରୁ ପ୍ୟାସିଭ୍ କରିବା, ତ ମନେ ରଖିଥାଅ, ଯେତେବେଳେ ବି ଏମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସେସ୍ ଆସେ, ହେଲା, ତ what amuse you, WH question ଆସେ, ତ ଆମେ ବାଏ ଲଗାଉ ତା ଦେହରେ। ହେଲା, ତ by what were you amused? କାହିଁକି ନା ଆମ୍ୟୁଜ୍ଡଟା କେଉଁ ଭର୍ବ ଥିଲା? It was V2. ତ ମନେ ରଖିବ, ଆକ୍ଟିଭ ପ୍ୟାସିଭରେ ତୁମର ଭର୍ବ ଚେଞ୍ଜ ହୁଏନି, ମାନେ ଟେନ୍ସ ଚେଞ୍ଜ ହୁଏନି, it remain same. ତ ଯେହେତୁ ଆମର ଆକ୍ଟିଭଟା କେଉଁଥିରେ ଥିଲା? ପାଷ୍ଟରେ ଥିଲା, ତ ଆମର ପ୍ୟାସିଭଟା ମଧ୍ୟ ପାଷ୍ଟରେ ହେବା ପାଇଁକି ବାଧ୍ୟ। By what were you amused? ହେଲା, next question, smoke and flames engulfed the area and made rescue operation difficult. ହେଲା, ତ smoke and flame engulfed the area and made rescue operation difficult. ତ ଏଠି ସବଜେକ୍ଟ କିଏ ଅଛି? Smoke and flames. Object କିଏ ଅଛି? The area. ତାହେଲେ ଆମେ the area ରୁ ଷ୍ଟାର୍ଟ କରିବା। ଆଉ ଏଟା କୋଉ ଟେନ୍ସରେ ଅଛି? ପାଷ୍ଟରେ ଅଛି। So the area was engulfed. Engulfed ପାଖରେ କୋଉ ପ୍ରିପୋଜିସନ ବସିବ? In ବସିବ। In the area was engulfed in smoke and flames, making rescue operation difficult. Okay, making rescue operation difficult, because ସେ କ'ଣ କହୁଛି କି ଏଠି ଯେଉଁ ନିଆଁ ଥିଲା ଆଉ ନିଆଁରୁ ପ୍ରଡ୍ୟୁସ୍ ଯେଉଁ ଧୂଆଁ ଗୁଡ଼ା ହେଉଥିଲା, ସେ ଏଣ୍ଟାୟାର ଏରିଆକୁ ଏନଗଲ୍ଭ କରିଦେଇଥିଲା। ଏନଗଲ୍ଭ ମାନେ ହେଉଛି ମାନେ ଢାକି ଦେବା, ଆଉ ତମେ କହିବ ଢୋକି ଦେବା। ହେଲା, କମ୍ପ୍ଲିଟଲି ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ ଆସିଯିବାକୁ ଏନଗଲ୍ଭ କୁହାଯାଏ, ଯାହାଦ୍ୱାରା କି ରେସ୍କ୍ୟୁ ଅପରେସନଟା ବହୁତ ଡିଫିକଲ୍ଟ ହେଇଯାଇଥିଲା। ତ ତମେ ଯଦି ଦେଖିବ, ଅପସନ୍ ନମ୍ବର ସିରେ ହ୍ୟାଜ୍ ବିନ୍ ଅଛି, ଟେନ୍ସ ବଦଳି ଯାଇଛି, ଭୁଲ ହେଇଗଲା। ତ ଏଠି ଯଦି ଦେଖିବ, ତମର ଏରେ the area was engulfed in smoke and make the rescue operation. ତ ଏଠି ଯେଉଁ ଭର୍ବଟା ବସିଲା, ଏଟା ଇନକରେକ୍ଟ ହେଲା, ସେଥିଲାଗି ଏ ତମର ଭୁଲ ହେଇଗଲା। And the area was engulfed in smoke and flame and rescue operation were made difficult. ଦେଖ, rescue operation was not the object here. ଏଠି ଅବଜେକ୍ଟ କିଏ ଥିଲା? ଏରିଆ। ତେଣୁ ଆମେ ୟାକୁ ଆଉ ଗୋଟେ ଡିଫରେଣ୍ଟ ଅବଜେକ୍ଟ ଭଳିଆ ଟ୍ରିଟ୍ କରିପାରିବା ନାହିଁ। ଆମେ ତାକୁ ଗୋଟେ ମାନେ ଆଡଜଏନିଂ କ୍ଲଜ୍ ଭଳିଆ ଆମେ ତା ପାଖରେ ୟୁଜ୍ କରିବା। ସେଥିଲାଗି ତମର ଡିଟା ଭୁଲ ହେଇଗଲା, କେବଳ କରେକ୍ଟ ହେବ କ'ଣ? ଟୁର ବିଟା। ହେଲା, he asked me to finish the work. ହେଲା, ସବଜେକ୍ଟ ଏଠି କିଏ? ହି। ଅବଜେକ୍ଟ କିଏ? ମି। ମି କୁ ଯେତେବେଳେ ମୁଁ ସବଜେକ୍ଟ କରିବି, କ'ଣ ହେଇଯିବ? ଆଇ ହେଇଯିବ। ଟେନ୍ସ କେଉଁଥିରେ ଅଛି? ଭର୍ବ ଟୁରେ ଅଛି। ତ କ'ଣ ହେବ? I was asked to finish the work in time. ଆଉ ବାକି ସବୁ ଜିନିଷ କନଷ୍ଟାଣ୍ଟ ରହିବ। ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ମନେ ରଖିଥିବ, ଆକ୍ଟିଭ ପ୍ୟାସିଭରେ ଭଏସ୍ ଚେଞ୍ଜରେ ତୁମର କେବେ ବି ଟେନ୍ସ ଚେଞ୍ଜ ହୁଏନି, ଯେମିତି ତୁମର ଡାଇରେକ୍ଟ ଇନଡାଇରେକ୍ଟରେ ହୁଏ। ହେଲା, କ୍ୟୁନାଇନ୍ ଟେଷ୍ଟ ବିଟର। ତ ଏଇଟା ପ୍ରେଜେଣ୍ଟରେ ଅଛି। ହେଲା, ତ ଆମେ କ'ଣ କହିବା? କ୍ୟୁନାଇନ୍ ଟେଷ୍ଟ ବିଟର। ତ ଆକୁ ଯଦି ଆମେ କନଭର୍ଟ କରିବା, କ'ଣ ହେଇଯିବ? Quinine is bitter when it is tasted. ଯେତେବେଳେ କ୍ୟୁନାଇନ୍କୁ ଟେଷ୍ଟ କରାଯାଏ, ସେତେବେଳେ ସେଟା ଆମକୁ ବିଟର ଲାଗେ। ଏଇଟା ଗୋଟେ ଏକ୍ସେପସନ୍, ମାନେ ଏଇଟା it does not follow any rule. ତମେ କହିବ, ମ୍ୟାଡ଼ାମ୍, ଏଠି କ୍ୟୁନାଇନ୍ ତ ସବଜେକ୍ଟ ଥିଲା, ପୁଣି କ୍ୟୁନାଇନ୍ରୁ କାହିଁକି ଷ୍ଟାର୍ଟ ହେଲା? ପ୍ରଥମ ସେଣ୍ଟେନ୍ସରେ ଦେଖ, quinine is playing the role of the subject and quinine ଉପରେ ହିଁ ଆମକୁ କୁହାଯାଇଛି। କିନ୍ତୁ ସେକେଣ୍ଡରେ ଯଦି ତମେ ଦେଖିବ, କ୍ୟୁନାଇନ୍ ଏଠି ସବଜେକ୍ଟ ହେଉନି। ଏଠି କ୍ୟୁନାଇନ୍କୁ ମାନେ କ୍ୟୁନାଇନ୍ଟା ଯେତେବେଳେ ଟେଷ୍ଟ କରାଯାଏ, ସେତେବେଳେ ସେଟା ବିଟର ଲାଗେ। ତ ଏଠି quinine is not the subject, କିନ୍ତୁ ବିଗିନିଂ ଅଫ୍ the ସେଣ୍ଟେନ୍ସରେ ଅଛି। ହେଲା, ଏଇଟା ଗୋଟେ ୱେ ଅଫ୍ ଏକ୍ସପ୍ରେସିଂ ଗୋଟେ ପ୍ୟାସିଭ୍ ଭଏସ୍କୁ, ଆଉ ଏଇ ଟାଇପ୍ର ସେଣ୍ଟେନ୍ସେସ୍କୁ ଆମେ ଏକ୍ସେପସନ୍ରେ ପଢ଼ୁ। ହେଲା, ଓକେ, ନେକ୍ସଟ ଆମେ କରିବା, the vintage car hold a special place in the heart of their owner. The vintage car hold a special place in the heart of their owner. ତ କ'ଣ ହେଇଯିବ? ୟେସ୍, ସବଜେକ୍ଟ କିଏ ଏଠି? Vintage car. Object କ'ଣ? A special place. A special place is held by vintage car in the hearts of their owner. କାହିଁକି? Because subject ଏଠି କ'ଣ ଥିଲା? Vintage car. ତ ଇଏ ଅବଜେକ୍ଟ ହେଲା। ସ୍ପେଶାଲ ପ୍ଲେସ୍ କ'ଣ ଥିଲା? ଅବଜେକ୍ଟ ଥିଲା, ତ ସବଜେକ୍ଟ ହେଲା। ହୋଲ୍ଡ ପ୍ରେଜେଣ୍ଟ ଥିଲା, ତ ଟେନ୍ସ ବି ପ୍ରେଜେଣ୍ଟ ରହିଲା।
ହେଲା। Number 6, the accountant took the check from the customer. Let me see କି recording proper ହଉଛି। Yes. The accountant took the check from the customer. Subject କିଏ? Accountant. Object କିଏ? The check. The check କ'ଣ ହେଇଯିବ? Was taken from the customer by the accountant. କାହିଁକି? Subject was accountant, object was check and took ଥିଲା V2, ମାନେ past tense. ତ verb କ'ଣ ହେଇଯିବ? Was taken. ହେଲା। Number 7 କରିବା। The gatekeeper refused him admittance. Gatekeeper ତାକୁ ଭିତରକୁ ଛାଡ଼ିଲାନି। ହେଲା, ତ କାହାକୁ ଛାଡ଼ିଲାନି? Him କୁ। Him subject ହବ। He was refused admittance by the gatekeeper. ବହୁତ ସୁନ୍ଦର। ହେଲା। Sohan was interviewing the political leaders. Was interviewing କୋଉଥିରେ ଅଛି? Present continuous. Present continuous ରେ ଥିଲେ କ'ଣ ଆସିଯାଏ? Being ଆସେ। ତ ଆନ୍ସର କ'ଣ ହେଇଯିବ? The political leaders were being interviewed by Sohan. ହେଲା, କାହିଁକି ନା ସବଜେକ୍ଟ ଥିଲା ସୋହନ, ଅବଜେକ୍ଟ ଥିଲା the political leader and verb ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ କ'ଣ ଆସିଗଲା? Were being. Present continuous ନାହିଁ, ପାଷ୍ଟ କଣ୍ଟିନ୍ୟୁଅସ୍, କାହିଁକିନା ୱାଜ୍ ଇଣ୍ଟରଭ୍ୟୁଇଂ ଥିଲା। ତ କ'ଣ ହେଇଗଲା? Were being. ହେଲା। ନମ୍ବର 9 ଦେଖ। The builder have built a perfect dam across the stream. Subject ହେଉଛି କ'ଣ? The builder. Object ହେଉଛି କ'ଣ? Perfect dam. ତ ଆମେ କହିବା a perfect dam ଆଉ have ବସିଛି, ତାମାନେ been ଆସିବ, କାହିଁକିନା present perfect ଅଛି। A perfect dam has been built by the builder across the stream. ବାକି ସବୁ same ରହିବ। Number 10, they should follow all the instruction carefully. They ହେଉଛି subject. Should follow what? All the instruction. All the instruction ହେଉଛି object, ତାକୁ ଆଗକୁ ଆଣିବା। ଆଉ ଯେତେବେଳେ modals ଥାଏ, modals as it is ରୁହେ। So all the instruction should be carefully followed by them. ହେଲା। Shut the door. Shut the door ଗୋଟେ କୋଉ ଟାଇପର sentence? It is an imperative sentence. The imperative sentence କୁ ଯେତେବେଳେ ଆମେ କନଭର୍ଟ କରୁ, ଆମେ କେବେ କେବେ କହୁ ଯେମିତିକି ସେଣ୍ଟେନ୍ସର ମୁଡ୍ ଯାହା ଥାଏ, ରିକ୍ୱେଷ୍ଟ ଥିଲେ you are requested, ordered ଥିଲେ you are ordered, begged ଥିଲେ you are, ମାନେ ଯଦି ପୁରା ଏକଦମ ପୁରା ବେଗ୍ କରୁଛ ତ you are begged। କିନ୍ତୁ ଯଦି କିଛି ବି ଲଗେଇବା ପାଇଁ ଚାହୁଁନ, କେବଳ ଲେଟ୍ ଲଗେଇକି ବି କରିପାରିବ। So let the door be shut and you are ordered to leave. କାହିଁକିନା ଜଣକୁ ଯଦି ତମେ କହୁଛ କି କବାଟ ବନ୍ଦ କର ଆଉ ବାହାରକୁ ଯା, ତାମାନେ you are not requesting the person, you are ordering him. So let the door be shut and you are ordered to leave. କାହିଁକିନା ଆମେ ତ କହିପାରିବାନି let you leave the room, ଏଟା ତ ଗ୍ରାମାଟିକାଲି ଇନକରେକ୍ଟ ହବ। ତ you are ordered to leave. ହେଲା। ନମ୍ବର ତାପରେ 12 କୁ ଯିବା। 12 କହୁଛି who knows you. ଏଟା ଗୋଟେ WH question. ତ ଆମେ କ'ଣ କହିବା କୁହ ମୋତେ? ନମ୍ବର 12ଟା କ'ଣ ହେଇଯିବ? To whom are you known? ତମକୁ by whom are you known କହିବନି, because ବାଇଟା ଏଠି ଇନକରେକ୍ଟ ହବ। ହେଲା। Who knows you, ତମକୁ କିଏ ଜାଣିଛି? ଓକେ, ତୁମେ କାହା ଦ୍ୱାରା ଜଣାଯାଇଛ, ଏଇଟା ହବ ନା। ତ to whom are you known, ତମକୁ ମାନେ ତୁମକୁ କିଏ କିଏ ଜାଣିଛନ୍ତି। ହେଲା, ତ by whom are you known କହିବନି, ସେଟା ମିଷ୍ଟେକ୍ ହବ। ନେକ୍ସଟ, ହେଲ୍ପ ଅଦର୍ସ, ମାନେ ପ୍ରିପୋଜିସନ୍ ମିଷ୍ଟେକ୍ ହେଇଯିବ, ଏରର ହେଇଯିବ। Help others but do not expect anything in return. ସମସ୍ତଙ୍କୁ ସାହାଯ୍ୟ କର, ବଟ୍ କାହାଠାରୁ କିଛି ଆଶା ରଖ ନାହିଁ, because କେହି ସେଟା ରିଟର୍ଣ୍ଣରେ ଦେବେ କି ନ ଦେବେ କିଛି ଗ୍ୟାରେଣ୍ଟି ନଥାଏ। ତ ଏଟା ଗୋଟେ ଆଡ଼ଭାଇସ୍ ଅଛି, imperative sentence. So you are advised to help others. ଯେତେବେଳେ ବି ଇମ୍ପେରେଟିଭ୍ ସେଣ୍ଟେନ୍ସ ଆସେ, ୱେଦର ଡାଇରେକ୍ଟ ଇନଡାଇରେକ୍ଟରେ ଆସୁ କି ଭଏସ୍ ଚେଞ୍ଜରେ ଆସୁ, ସବୁବେଳେ ସେଟା କେଉଁ ଫର୍ମରେ ରୁହେ? ଇନଫିନିଟିଭ୍ ଫର୍ମରେ ରୁହେ, that is to plus V1. So you are advised to help others but forbidden to expect anything in return. But କାହାଠାରୁ କିଛି ଏକ୍ସପେକ୍ଟ କର ନାହିଁ, ତୁମକୁ ଏଇଟା ମନା କରାଯାଉଛି। So you are forbidden. We are taught English here. ହେଲା, ଆମେ ଏଠି ଇଂଲିଶ ପଢ଼ୁ। ଓକେ, ତ ଆମେ କ'ଣ କହିବା? ଜଣେ ଟିଚରଙ୍କ ଦ୍ୱାରା ପଢ଼ୁ। A teacher teaches us English here. ଏଟା ତମେ ନିଜେ ଆଡ୍ କରିଛ। ବେଳେବେଳେ ଯେତେବେଳେ ଅବଜେକ୍ଟ ମିସିଂ ଥାଏ, ତ ଆମେ ସେଠି ନିଜେ ନିଜେ ଆଡ୍ କରୁ। The news surprised us. କ'ଣ ହେଇଯିବ? We were, ଅସ୍ଟା ସବଜେକ୍ଟ ହେଲେ କ'ଣ ହବ? We ହେଇଯିବ। We were surprised କ'ଣ ହେଇଯିବ? At the news ନା ବାय the news? କ'ଣ ହବ? We were surprised by the news. ହେଲା। Spain expected to win the World Cup. Convert କର। The World Cup or it was expected କହିପାରିବ। The World Cup was expected to be won by Spain. ଏମିତି କହିପାରିବା ଆମେ? ନୋ, କାହିଁକି ନା ୱାର୍ଲଡ କପ୍ଟାକୁ ଏଠି ଆମେ ସବଜେକ୍ଟ କହିପାରିବାନି। Spain expected to win the World Cup. ତାମାନେ ଏଇ ଯେଉଁ ଏକ୍ସପେକ୍ଟେସନଟା ୱାର୍ଲଡ କପ୍ କରିଛି ନା ସ୍ପେନ୍ର ଲୋକମାନେ କରିଛନ୍ତି? ସ୍ପେନ୍ର ଲୋକମାନେ କରିଛନ୍ତି। So it is the expectation of the people of Spain. ତ ଆମେ କହିପାରିବା it was expected by Spain to win the World Cup. ଏମିତି କହିବନି କି World Cup was expected to be won by Spain. ହେଲା। Now, after taking her to the hospital, I dropped her at my place. ତ କ'ଣ କହିବା? After taking her to the hospital, ତ ଏଇଟା କେଉଁ ଫର୍ମରେ ଅଛି ମୋତେ କୁହ।
ଏଟା ତମର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ସୋ କ'ଣ ହେବ? ବିଙ୍ଗ ଆସିଯିବ। After being taken to the hospital, ତାପରେ ମୁଁ ତାକୁ ଘରେ ଛାଡ଼ି ଦେଇଥିଲି। She was dropped at her place. କାହା ଦ୍ୱାରା? ମୋ ଦ୍ୱାରା, ବାୟ ମି। ହେଲା, ଯଦି ପାର୍ଟ ପାର୍ଟ ଆମେ କରିଦେବା, after taking her to the ହସ୍ପିଟାଲଟା କେମିତି କନଭର୍ଟ ହେଇଯିବ? After being taken to the hospital. I dropped her at her ପ୍ଲେସ୍ଟା କ'ଣ ହେଇଯିବ? She was dropped at her place by me. ହେଲା। Have this lock broken. ହେଲା, have this lock broken, ଏ ତାଲାଟାକୁ ଭାଙ୍ଗ। ଯଦି ୟାକୁ ଆମେ ପ୍ୟାସିଭରେ କରିବା ପାଇଁ କି ଚାହିଁବା, ତାହେଲେ ଆମେ କ'ଣ କହିବା? Get someone to break this lock. କାହାକୁ ଗୋଟେ ଆଣ ଯିଏକି ତାଲାକୁ ଭାଙ୍ଗି ପାରିବ। Think before you speak. କିଛି ବି କହିବା ଆଗରୁ ଭାବ। Think before you speak. ତ କ'ଣ ହେବ? You are advised to think before you speak. ଏଇଟା ଆମ ପେରେଣ୍ଟସ୍ ମାନେ ଆମ ସବୁବେଳେ କୁହନ୍ତି କି କାହାକୁ ବି କିଛି ଜବାବ ଦେଲା ପୂର୍ବରୁ we should think, we should ponder over our own words. ସେଥିଲାଗି that means କ'ଣ? ଏଇଟା ଗୋଟେ ଆଡ଼ଭାଇସ୍ଟେ ହେଲା। The case is being investigated by the police along with the CBI. The case is being investigated by the police along with the CBI. So the police along with the CBI are investigating the case. କାହିଁକି ନା ଏଇଟା ପ୍ୟାସିଭରେ ଅଛି, ତ ୟାକୁ ଆକ୍ଟିଭରେ କରାଗଲା। ବିଙ୍ଗ ଲାଗିଥିଲା ନା, ତ କୋଉଥିରେ ରହିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ହେଲା, 20 ହେଇଗଲା, ଆଉ 10ଟା କରିଦେବା। He does not like people to call him cheat. ତାକୁ ଭଲ ଲାଗେନି ଲୋକ ଯେତେବେଳେ ତାକୁ ଚିଟ୍ ବୋଲି ଡାକନ୍ତି। ତ କ'ଣ ହେଇଯିବ? He does not like to be called a cheat. ହେଲା, he does not like to be called a cheat. At KD campus, every question is answered as we believe that even Einstein asked question. ତ ଯଦି ଆମେ କନଭର୍ଟ କରିବା, କ'ଣ ହେଇଯିବ? Number 22. Yes, everybody. ଦେଖ, at KD campus every question is answered as we believe that even question were answered by Einstein. No, ଏଟା ଭୁଲ ହେଇଗଲା, କାହିଁକି ସେ ଜିନିଷ ଏଟା କହିନି। ସେ ପଚାରୁଛି କି KD campus ରେ ଆମେ ସବୁ କ୍ୱେଶ୍ଚନ ଆନ୍ସର କରୁ, କାହିଁକି ନା ଆଇନଷ୍ଟାଇନ ମଧ୍ୟ ଏତେ ଜିନିୟସ୍ ହେଇକି କ୍ୱେଶ୍ଚନ ପଚାରୁଥିଲେ। ତ ଏଟା ତ ସେ ମିନିଂ ଦଉନି, ତ ଏଟା ତ କଟିଗଲା। At KD campus, every question is answered as that is believed by us that Einstein even asked, as that is believed by us ଟା ପୁରା completely ଇଏ କରିଦେଲା, ଗୋଳମାଳ କରିଦେଲା question ମାନେ ସେଣ୍ଟେନ୍ସର ଫର୍ମାଟକୁ, ସେଥିଲାଗି ଭୁଲ ହେଲା। ତ ସି ଦେଖିବା। At KD campus we answer every question as it is believed by us, very good, that question were asked even by Einstein. ଏଇଟା କରେକ୍ଟ ଅଛି। ହେଲା, every question is answered by KD campus as we believe. KD campus answer କରୁଛି ନା KD campus ରେ ଆନ୍ସର କରାଯାଏ? KD campus ରେ ଆନ୍ସର କରାଯାଏ। So every question is answered in KD campus. KD campus ଗୋଟେ ଲୋକ ନୁହେଁ ଯିଏକି କ୍ୱେଶ୍ଚନର ଆନ୍ସର ଦବ। ହେଲା, ସେଥିଲାଗି ଡିଟା ଭୁଲ ହବ। ହେଲା, we must hit the nail on the head. ତ କ'ଣ? You must hit the nail on the head convert କଲେ କ'ଣ ହେଇଯିବ? The nail must be hit on the head. These mangoes smell sweet. ତ କ'ଣ ହେଇଯିବ? Those mangoes smell sweet. Those mangoes are sweet when କ'ଣ ହେଇଯିବ? Those mangoes are sweet when they are smelled. ତାଙ୍କୁ ଯେତେବେଳେ ଶୁଙ୍ଗାଯାଏ, ଓକେ, ସେତେବେଳେ ସେଟା କ'ଣ ଶୁଭାଯାଏ, ମାନେ କ'ଣ ବାସେ? ସ୍ୱିଟ୍ ବାସେ, ମିଠା ବାସେ। The little boy asked the man the way to Athens. The little boy asked the man the way to Athens. ତ ଏଇଟା କ'ଣ ହେଇଯିବ? The man was asked the way. କ'ଣ କହିବା? The man was asked the way to Athens by the little boy. କାହିଁକି ନା ସବଜେକ୍ଟ ଏଠି କିଏ? The man, sorry, object ହେଉଛି the man, subject ହେଉଛି the little boy. Asked ଟା କ'ଣ ଅଛି? V2। V2 ମାନେ past tense, ତ tense କ'ଣ ହେଇଯିବ? Past ହବ। Shut the door and go away. ନିଜେ କର ଏଇଟା, please do it. ଏଭଳିଆ ଗୋଟେ କ୍ୱେଶ୍ଚିନ୍ ମୁଁ କରିସାରିଲିଣି। ହେଲା, କମେଣ୍ଟରେ ମୋତେ କହିବାର answer. Let the door be shut and you are ordered to go away. ଏଇଠି ଗୋଟେ କରିଥିଲେ ଆ ପୂର୍ବରୁ। Your proposal was objected to and everyone laughed at you. ତ ଏଇଟା ପ୍ୟାସିଭରେ ଅଛି, ଆକ୍ଟିଭରେ କଲେ କ'ଣ ହେଇଯିବ? କ'ଣ ହେଇଯିବ ଏଇଟା? Everyone objected to your proposal and you were laughed at. Everyone objected to your, ସମସ୍ତେ ତମ ପ୍ରପୋଜାଲକୁ ଅବଜେକ୍ଟ କଲେ ଆଣ୍ଡ ତମ ଉପରେ ସମସ୍ତେ ହସିଲେ। Everyone objected to your proposal and you were laughed at. Convert କଲେ କ'ଣ ହୁଏ ପ୍ୟାସିଭକୁ? ସବଜେକ୍ଟଟା କିଏ? ଏଭ୍ରିୱାନ୍। ଅବଜେକ୍ଟ କିଏ? Your proposal. ତ your proposal was objected to, କାହିଁକି ନା ଅବଜେକ୍ଟ ପାଖରେ ପ୍ରିପୋଜିସନ୍ ଟୁ ବସେ, and everyone laughed at you, and ସମସ୍ତେ ତମ ଉପରେ ହସିଲେ। Number 28, let everyone be given a chance. ଏଟା ହେଉଛି ପ୍ୟାସିଭ୍। ଆକ୍ଟିଭ ଭଏସ୍ରେ ହେଲେ କ'ଣ ହେବ? ଆକ୍ଟିଭ ଭଏସ୍ରେ ହେଲେ ଏଇଟା କ'ଣ ହେଇଯିବ କୁହ ମୋତେ? Give everyone a chance. ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆଯାଉ। ଲେଟ୍ ଏଭ୍ରି ୱାନ୍, କାହିଁକି ନା ଏଇଟା ଗୋଟେ imperative sentence. Do not make noise. ଏଇଟା ଆକ୍ଟିଭରେ ଅଛି, ପ୍ୟାସିଭରେ କଲେ କ'ଣ ହେବ? You are forbidden to make noise. ତମକୁ ବାରଣ କରାଗଲା କିମ୍ବା ତମକୁ ମନାଗଲା କି ନଏଜ୍ ନ କରିବା ପାଇଁକି। People are raising a hue and cry, are breaking the furniture. ଲୋକମାନେ ପୁରା ହଲ୍ଲା ଗୋଲ୍ଲା କରୁଛନ୍ତି ଆଣ୍ଡ ଫର୍ଣ୍ଣିଚର ଭାଙ୍ଗୁଛନ୍ତି। କୋଉଥିରେ ଅଛି ଏଟା?
ଆକ୍ଟିଭରେ ଅଛି, ପ୍ୟାସିଭରେ କଲେ କ'ଣ ହେବ? A hue and cry is being made and furnitures is being broken by the people. ହେଲା ତ କ'ଣ ହେବ ଏଟା? A hue and cry is being made. Is being made କାହିଁକି ହେଲା? କାହିଁକିନା ଏଠି ରେଜିଂ ଥିଲା, raising a hue and cry. So hue and cry is being raised and furniture are breaking ଥିଲା ତ କ'ଣ ହେଇଯିବ? Is being broken by the people. କାହିଁକିନା ଟେନ୍ସ କୋଉଥିରେ ଥିଲା? Present continuous. So with this ଆମେ 30 question ର ଡିସ୍କସନ୍ କଲେ। I hope ତମେ କରିପାରିଥିବ ସବୁ କ୍ୱେଶ୍ଚିନ୍। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ଡେଫିନେଟଲି ମୋତେ ପର୍ସନାଲି ଡାଉଟ୍ ପଚାରିବ। You all have my WhatsApp number. ବାକି କ୍ଲାସ୍ କେମିତି ଲାଗୁଛି ଡେଫିନେଟଲି ଫିଡ଼ବ୍ୟାକ୍ ସେକ୍ସନରେ କହିବ। କନସେପ୍ଟ କ୍ଲାସେସ୍ ପାଇଁକି ୱରିଡ୍ ହେବନି, ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିବି RI examination ସରିଗଲା ପରେ ତୁମର ଅପକମିଂ CGL mens ଆଉ ASO ପାଇଁକି। ଯେଉଁମାନେ ବି ଗାଇଡେଡ଼ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ASO ପାଇଁକି, ମୋର ହ୍ୱାଟ୍ସଆପ୍ର ଫ୍ରି ମେଣ୍ଟରସିପ୍ ଗ୍ରୁପକୁ ଜଏନ୍ କରିପାରିବ, ଯେଉଁଠି ପିଲାମାନେ 23rd of ମେରୁ ନିଜର ମୁଁ ସ୍କେଡ୍ୟୁଲ୍ ଦେବା ଷ୍ଟାର୍ଟ କରିବି ଆଣ୍ଡ ପିଲାମାନେ ପ୍ରିପାରେସନ୍ ସେଥିରେ ଷ୍ଟାର୍ଟ କରିପାରିବେ, and it is completely free of cost. And ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। କ୍ଲାସ୍ର PDF ପାଇଁକି you have to join the Telegram channel, ଯାହାର ଲିଙ୍କ୍ ହ୍ୱାଟ୍ସଆପ୍ର ଟାର୍ଗେଟ୍ ASO ଗ୍ରୁପ୍ର ଚ୍ୟାନେଲ୍, ଟେଲିଗ୍ରାମର ଚ୍ୟାନେଲ୍ ମୁଁ ସବୁକିଛି ପିନ୍ କରିଦେଇଛି କମେଣ୍ଟ ସେକ୍ସନରେ। You will get everything there. That's all for today. Thank you all for watching the video. See you in the next class.